ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆଉ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଆଉ ଏବେ ସବୁ କାମ ସରିଯାଇଛି ଆଉ କାହାଣୀ ଶୁଣିବା ପାଇଁ ଆପଣମାନଙ୍କ ପାଖରେ ବସିଲି। ଆଉ ଭାବିଲି କି ଆପଣମାନଙ୍କୁ ଟିକେ ବହି ଦେଖେଇଦେବି ଆଉ ଟିକେ। ଆଉ କାହାଣୀ ହେଉଛି ଆଲି ବାବା ଓ 40 ଚୋର। ଆପଣ ଦେଖିପାରୁଥିବେ ଲେଖା ଅଛି କାହାଣୀ ଆଉ ଗୁମ୍ଫା ଦେଖିପାରୁଥିବେ। ଏଇଠି ଗୁମ୍ଫା ଆଉ 40 ଚୋର କେମିତି ଡାକ ଦେଉଛନ୍ତି। ଆଉ ଇଏ ହେଉଛନ୍ତି ଆଲି ବାବା ଆଉ କାଠ କାଟୁଥିଲେ, ଆପଣମାନେ ତ ଜାଣିଥିବେ ସମସ୍ତେ। ଆଉ ଏବେ ଷ୍ଟାର୍ଟ କରିବା। ଆଉ ଆମର ହେଇଥିଲା କେତେ, ଆମେ ପଢ଼ିଥିଲେ ଦସ୍ୟୁ ସର୍ଦ୍ଦାରର ନୂଆ କୌଶଳ ଉଦ୍ଭାବନ, ଏତିକି ପଢ଼ିଥିଲେ। ଆଉ ବାକି ଏବେ ପଢ଼ିବା ତୈଳ ବ୍ୟବସାୟୀ ବେଶରେ ସର୍ଦ୍ଦାର। ଆଉ ଏଇଠୁ ଆମେ ପଢ଼ିବା। ଆଉ ଏଇ ତ ଦେଖିପାରୁଥିବେ, ସୂଚୀପତ୍ର ଦେଖିପାରୁଥିବେ, ଆଉ ବିଷୟ କେମିତି ସବୁ ଗୋଟି ଗୋଟିକିରି ଆପଣମାନଙ୍କୁ ଭିଡ଼ିଓ ଦେଇ ଦେଇଛି। ଆଉ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ କ୍ଲିକ୍ କରିକି ସବୁ ଦେଖିଦେବେ। ସବୁ ଆମର ପାର୍ଟ ପାର୍ଟ ହେଇକି ରହିଛି, 1, 2, 3, 4, 5 ଏମିତି ହେଇକି ରହିଛି। ଆଉ ଏବେ ନମ୍ବର ଅଛି ଆମେ 20 ନମ୍ବର ଆମେ ପଢ଼ିବା, ତୈଳ ବ୍ୟବସାୟୀ ବେଶରେ ସର୍ଦ୍ଦାର। ଆଉ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ। ଗୋଟି ଗୋଟି କରି ସବୁ ପାର୍ଟ ପାର୍ଟ ହେଇ ଦିଆହେଇଛି। ଆଉ ମଝିରେ ହୁଏତ ଗୋଟେ ଦୁଇଟା ଟିକେ ଦେଇ ହେଇପାରିନି, ପାର୍ଟ ଲେଖା ହେଇପାରିନି, କିନ୍ତୁ ଯଦି ଆପଣ ସବୁ ପାଇଯିବେ ତ ଜାଣିପାରିବେ କେଉଁଟା ମିସିଂ ଅଛି ଆଉ ଜାଣିପାରିବେ ଯେ ଏଇ ନମ୍ବରଟା ଏଇଟା ବୋଧେ। I think, ମୁଁ ଭାବୁଛି ନମ୍ବର 5 ବୋଧେ ଦେଇ ହେଇନି, ଲେଖା ହେଇନି, କିନ୍ତୁ ଜାଣିପାରିବେ ଆପଣ ଯଦି ସବୁ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଏବେ ଚାଲନ୍ତୁ ପଢ଼ିବା। ନମସ୍କାର। ଆଉ ଏବେ କାହାଣୀ ଆରମ୍ଭ କରିବେ। ଆଉ ତା ପୂର୍ବରୁ ଗୋଟିଏ ଛୋଟ ଟିପ୍ସ ଦେବି, କିଚେନ୍ ଟିପ୍ସ। ଯେତେବେଳେ ଅଟା ଆମର ଚକଟୁଛନ୍ତି ରୁଟି ପାଇଁ, ତ କଂସାରେ ଚକଟିବେ। ଆମର ଯେଉଁ ଷ୍ଟିଲ୍ କଂସା ରହୁଛି, ସେଥିରେ ଚକଟିବେ ଅଟା। ପ୍ରଥମେ ଲୁଣ ଦେବେ। ଯେତିକି ଅଟା ଆପଣ ଚକଟିବେ, ସେଇ ଅନୁପାତରେ ଲୁଣ ଦେବେ। ତାପରେ ଆମର ଅଟା ଦେବେ। ଅଟା ଦେବେ, ତାକୁ ଗୋଳେଇ ଦେବେ। ଗୋଳେଇକି ଯେତିକି ଆପଣ ଅଟା ନେଇଥିବେ, ସେ ଅନୁପାତରେ ଯେତିକି ପାଣି ଲାଗିବ, ସେତିକି ପାଣି ଦେଇକି ଆପଣ ଅଟାକୁ ଚକଟିବେ। ଆଉ ଚକଟିକି 2 ସେକେଣ୍ଡ, 3 ସେକେଣ୍ଡ ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ତାପରେ ଆପଣ ଯେମିତି ଗୋଳା କରିକି, ଗୋଳା କରିକି ଆଉ ବେଲିକି ରୁଟି କରିବେ। ରୁଟି ବହୁତ ସଫ୍ଟ ହେବ, ଦେଖିବେ ଆଉ ମୋତେ ନିଶ୍ଚୟ କହିବେ ଆଉ ସଫ୍ଟ ରୁଟି ହେଇଛି କି ନାହିଁ, ନିଶ୍ଚୟ ମୋତେ କହିବେ, କମେଣ୍ଟ କରିବେ। ଆଉ ଏବେ କାହାଣୀକୁ ଯିବା। ଆଉ ସବୁ ତ କାମ ସରିଯାଇଛି ଘରର। ଆଉ ଆଜି ରୋଷେଇରେ ଭାତ, ଡାଲି ଆଉ ପନିର ହେଇଥିଲା। ଆଉ ଏବେ ଚାଲନ୍ତୁ ଆଉ କାହାଣୀ ଶୁଣେଇବି। ହଉ, ଚାଲନ୍ତୁ। ଚାଲନ୍ତୁ ଶୁଣିବା। ତୈଳ ବ୍ୟବସାୟୀ ବେଶରେ ସର୍ଦ୍ଦାର। ମାନେ ତେଲ ବ୍ୟବସାୟୀ ବେଶରେ ସର୍ଦ୍ଦାର ଆସିଛନ୍ତି। 2-3 ଦିନ ମଧ୍ୟରେ ଦସ୍ୟୁଗଣ ସର୍ଦ୍ଦାରର ନିର୍ଦ୍ଦେଶ ମତେ 19 ଗୋଟି ଗଧ ଓ 38 ଗୋଟି ବୃହତ ଭାଣ୍ଡ ସହ ଆସି ନିଜ ଆବାସ ସ୍ଥଳରେ ପହଞ୍ଚିଲେ। ମାନେ ସେ କ'ଣ ହେଲା ନା, 2-3 ଦିନ ମଧ୍ୟରେ, 2-3 ଦିନ ମଧ୍ୟରେ ସେ ଦସ୍ୟୁଗଣ ସର୍ଦ୍ଦାରର ନିର୍ଦ୍ଦେଶ ମତେ, ସବୁ ଦସ୍ୟୁମାନେ କ'ଣ କଲେ, ସର୍ଦ୍ଦାରର ନିର୍ଦ୍ଦେଶ ପାଇକି 19 ଗୋଟି ଗଧ ଓ 38 ଗୋଟି, ମାନେ 38 ଗୋଟି ବୃହତ ଭାଣ୍ଡ କହିଲେ ଯେଉଁ ଜାଗା, ତାର ପାତ୍ର, ଜାର୍ ସହ ଆସି ନିଜ ଆବାସ ସ୍ଥଳରେ ପହଞ୍ଚିଲେ। ଭାଣ୍ଡ ଗୁଡ଼ିକର ମୁହଁ କାଟି ପ୍ରଶସ୍ତ କରାଗଲା। ମାନେ ସେ ଜାଗାର ମୁହଁ କାଟିକି କ'ଣ ହେଲା ନା ପ୍ରଶସ୍ତ କରାଗଲା, ଯେପରି ଜଣେ ଲୋକ ସେ ବାଟରେ ଯା ଆସ କରିପାରିବ ଓ ଭିତରେ ଘଣ୍ଟା ଘଣ୍ଟା ସମୟ ଧରିକି ରହିପାରିବ। ଭାଣ୍ଡ ଗୁଡ଼ିକୁ ସେହି ଉପଯୋଗୀ କରାଗଲା। ସେମିତି ତା ମୁହଁ କଟାଗଲା କି ଯେମିତି ଜଣେ ଲୋକ ତା ଭିତରେ ରହିପାରିବ ଆଉ ତାର କିଛି ଅସୁବିଧା ହେବ ନାହିଁ ରହିଲା ପରେ। ସେଇ ଅନୁପାତରେ କ'ଣ ହେଲା ନା ତାକୁ ସାଇଜ୍ କରାଯାଇକି କଟାଗଲା। ଦଳପତି ଆଦେଶରେ ପ୍ରତ୍ୟେକ ଭାଣ୍ଡରେ ଜଣେ ଜଣେ ଦସ୍ୟୁ ପଶିଲେ। ମାନେ ଗୋଟେ ଗୋଟେ ଯେଉଁ ବଡ଼ ବଡ଼ ଜାର୍, ଆମର ଯେଉଁ ବଡ଼ ବଡ଼ ଢବଲ ଟାଇପ୍ର ଜାର୍, ତା ଭିତରେ କ'ଣ ହେଲା ନା ତାର ଜଣେ ଜଣେ ଦସ୍ୟୁ କ'ଣ କଲେ ନା ପଶିଲେ ଓ ତାର ମୁହଁ ବନ୍ଦ କରିଦିଆଗଲା। ସେଇ ଯେଉଁ ଆମର ଯେଉଁ ଡବଲ ଟାଇପ୍ର ଥିଲା ଆଉ ବଡ଼ ବଡ଼ ଜାଗା ଥିଲା, ତ ତାକୁ କ'ଣ କରାଗଲା ନା ତା ମୁହଁ ବନ୍ଦ କରି ଦିଆଗଲା। ବାୟୁ ଚଳାଚଳ ପାଇଁ ତା ଦେହରେ କେତୋଟି କ୍ଷୁଦ୍ର କ୍ଷୁଦ୍ର ଛିଦ୍ର କଣା କରାଯାଇଥିଲା। କ୍ଷୁଦ୍ର କ୍ଷୁଦ୍ର ଛିଦ୍ର କହିଲେ ଛୋଟ ଛୋଟ ହୋଲ୍ ହେଇଥିଲା, ଯାହାଫଳରେ କି ମାନେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ। କିଏ ନା ଦସ୍ୟୁଗଣ ମାନେ। ତ ସେଇପରିକା ବ୍ୟବସ୍ଥା ହେଇଥିଲା। ତ ସେମାନେ ଆଗରୁ ପ୍ଲାନିଂ କରିଛନ୍ତି କେମିତି କ'ଣ କରିବେ, ତ ସେମିତି ହେଲା। ତୈଳପୂର୍ଣ୍ଣ ଭାଣ୍ଡରୁ କିଛି ତୈଳ ଦେଇ ପ୍ରତ୍ୟେକ ସେ ଯେଉଁ ଢବଲ ଥିଲା, ପ୍ରତ୍ୟେକ ସେଇ ଯେଉଁ ଢବଲର ମୁହଁ ଓ ସର୍ବାଙ୍ଗରେ ଏହିଭଳି ଭାବରେ ବୋଳି ଦିଆଗଲା। କ'ଣ ହେଲା ନା କିଛି ତୈଳ ଦେଇ, କିଛି ତେଲ ଦେଇକି ପ୍ରତ୍ୟେକ ସେଇ ଯେଉଁ ଢବଲ ଥିଲା ବା ତାର ପାତ୍ର ଥିଲା, କ'ଣ ହେଲା ତା ନା ମୁହଁ ଦିଆଗଲା। ମୁହଁ ଓ ସର୍ବାଙ୍ଗରେ ଏହିଭଳି ଭାବରେ ବୋଳି ଦିଆଗଲା। ଯେ ହଠାତ୍ ଦେଖିବ ସେ ଭାବିବ ଏ ଭାଣ୍ଡରେ ତୈଳ ବ୍ୟତୀତ ଆଉ କିଛି ନାହିଁ। ମାନେ କ'ଣ ହେଲା ନା ସେଇ ଦସ୍ୟୁମାନେ ଯେଉଁ ପଶିଥିଲେ, ତା ସେମାନଙ୍କ ଦେହରେ ପୁରା ତେଲ ପୁରା ଭଲସେ ବୋଳି ହେଇଯାଇଥିଲା କି ସେମାନେ ବାହାରକୁ ମଣିଷ ବୋଲି କିଛି ଜଣା ପଡ଼ିବେନି, ଆଉ ଯିଏ ଦେଖିବ ସେ ଭାବିବ ଯେ ତୈଳପୂର୍ଣ୍ଣ ପାତ୍ର ଜାଗା। ଏ ସମସ୍ତ କାର୍ଯ୍ୟ ଶେଷ କରି ସର୍ଦ୍ଦାର ପ୍ରତ୍ୟେକ ଗଧ ପିଠିରେ ଦୁଇଟି ଲେଖାଏଁ ଭାଣ୍ଡ ଦୁଇ ପାଖରେ ଓହଳାଇ ଦେଲା। କ'ଣ କଲା ନା ଏସବୁ କାମ ସାରିକି ସର୍ଦ୍ଦାର କ'ଣ କଲା, ପ୍ରତ୍ୟେକ ଗଧ ପିଠିରେ, ଗଧ କେତୋଟି ଯାଇଥିଲା ନା 19 ଗୋଟି ଗଧ ଥିଲା, ମାନେ ଆମର 19 ଗୋଟି ଗଧ, ଊନବିଂଶ କହିଲେ 19 ଗୋଟି ଗଧ ଥିଲା। ଆଉ ସେ ଗଧ ପିଠିରେ ଦୁଇଟି ଲେଖାଏଁ ଭାଣ୍ଡ ଓହଳାଇ ଦୁଇ ପାଖରେ ଓହଳାଇ ଦିଆଗଲା। ମାନେ ସେ ଗଧର ଦୁଇ ପାଖରେ, ଏ ପାଖରେ ଆଉ ସେ ପାଖରେ ଦୁଇଟା ଓହଳାଇ ଦିଆଗଲା। ନିଜେ ଗୋଟିଏ ଘୋଡ଼ାରେ ବସି ଗଧମାନଙ୍କୁ ଅଡ଼ାଇ ନଗର ଅଭିମୁଖେ ଯାତ୍ରା କଲା। ନିଜେ କ'ଣ କଲା ନା ସର୍ଦ୍ଦାର ଗୋଟିଏ ଘୋଡ଼ାରେ ବସିଲା, ଆଉ ଯେଉଁ ଗଧ ଯାଇଥିଲେ, 19 ଗୋଟି ଗଧ ଯାଇଥିଲେ, ସେ କ'ଣ କଲା ନା ତାକୁ ଅଡ଼େଇକି ଯାତ୍ରା କଲା। କିଏ? ସର୍ଦ୍ଦାର। ନଗରର ବିଭିନ୍ନ ଗଳି କନ୍ଦି ବୁଲି ଶେଷରେ ସେ ଯାଇ ଆଲିବାବା ଗୃହ ସମ୍ମୁଖରେ ପହଞ୍ଚିଗଲା। ସେ ଚିହ୍ନ ଦେଇଥିଲା, ତ ସେଇ ଚିହ୍ନକୁ ମାର୍କ କରିକି କ'ଣ ହେଲା ନା ସେ ଆଲିବାବା ଘର ପାଖରେ ପହଞ୍ଚିଗଲା। ସେତେବେଳକୁ ରାତ୍ର ପ୍ରାୟ ଏକ ପ୍ରହର। ଆମର ପ୍ରହର ଥାଏ, ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ଆଉ ଚତୁର୍ଥ, ଏମିତି ପ୍ରହର ଥାଏ। ତ ସେ କ'ଣ ହେଲା ନା ରାତ୍ରର ପ୍ରଥମ ପ୍ରହରରେ ସେ ପହଞ୍ଚିଗଲା। ସମସ୍ତ ନଗର ସୁନ୍ଦର ଆଲୋକମାଳରେ ସଜ୍ଜିତ ହୋଇଥିଲା। ସମସ୍ତ ନଗର ସୁନ୍ଦର ଆଲୋକରେ ସଜ୍ଜିତ ହୋଇଥିଲା। ସେହି ଆଲୋକ ସାହାଯ୍ୟରେ ଦସ୍ୟୁ ଦଳର ଆଲିବାବା ଗୃହ ଚିହ୍ନିବାକୁ ସମସ୍ତ ହେଲା। ମାନେ ସବୁଆଡ଼େ ଲାଇଟ୍ ଲାଗିଥିଲା ନା, ସେଥିପାଇଁ ଆଲିବାବାର ଘର ଦେଖିବା ମାନେ ଚିହ୍ନିବା ପାଇଁ କିଛି ଅସୁବିଧା ହେଲାନି। ଆଉ ଦସ୍ୟୁ ଦଳ ଆଉ ସର୍ଦ୍ଦାର ଯାଇକି ସେ ଜାଗାରେ ପହଞ୍ଚିଗଲେ। ଆଲିବାବା ସେ ସମୟରେ ଦାଣ୍ଡ ପିଣ୍ଡାରେ ଏକାକୀ ବସି ନିଜର ଭାବି କଳ୍ପନାରେ ତନ୍ମୟ ହୋଇପଡ଼ିଥାଏ। ଆଲିବାବା କ'ଣ କରିଥିଲା ନା ସେଇ ରାତିର ପ୍ରଥମ ପ୍ରହରରେ ଦାଣ୍ଡ ପିଣ୍ଡାରେ, ତାଙ୍କର ଯେଉଁ ଦାଣ୍ଡ ପିଣ୍ଡା ଥିଲା, ସେଥିରେ ଏକାକୀ ବସିଥିଲା। ଏକା ହେଇକି ବସିକି ନିଜର ଭାବି କଳ୍ପନାରେ ତନ୍ମୟ ହୋଇପଡ଼ିଥିଲା, ନିଜର ଭାବନାରେ ବୁଡ଼ିଥିଲା। ସେ ଥିଲା ଅତି ଅସହାୟ ଦରିଦ୍ର କାଠୁରିଆ ମାତ୍ର। ସେ ତ ଆଗରୁ ଆପଣମାନେ ଜାଣିଥିବେ, ସେ ଦରିଦ୍ର କାଠୁରିଆ ଥିଲା। ଆଉ ଏବେ ସର୍ବନିୟନ୍ତା ଆଲ୍ଲାଙ୍କ କୃପାରୁ ଅଗାଧ ସମ୍ପତ୍ତିର ମାଲିକ ହୋଇଛି। ଏବେ ସର୍ବନିୟନ୍ତା ଆଲ୍ଲା କହିଲେ ତାଙ୍କର ଭଗବାନ ବୋଲି ସେମାନେ ଆଲ୍ଲାକୁ କହନ୍ତି, କୃପାରୁ ଅଗାଧ ସମ୍ପତ୍ତିର ମାଲିକ ହୋଇଛି। ଧନ ସମ୍ପତ୍ତି ଅନେକ କ୍ଷେତ୍ରରେ ଲୋକକୁ ଉନ୍ମୁକ୍ତ ସ୍ୱେଚ୍ଛାଚାର କରି ପକାଏ, କିନ୍ତୁ ଆଲିବାବା ସେଥିରୁ ମୁକ୍ତ ଥିଲା। ଧନ ସମ୍ପତ୍ତି ପାଇକି ସେ ମାନେ ଭାବୁଛି, ଭାବନାରେ ଆଲିବାବା ଅଛି କି ଧନ ସମ୍ପତ୍ତି ପାଇକି ସମସ୍ତେ କ'ଣ ହୁଅନ୍ତି ନା ଉନ୍ମୁକ୍ତ ଆଉ ସ୍ୱେଚ୍ଛାଚାର, କିଛି ଏସବୁ ଆଲିବାବାକୁ ଛୁଇଁ ପାରି ନାହିଁ। ଆଲିବାବା ସେଥିରୁ ମୁକ୍ତ। ତାର କଳ୍ପନା ଏହି ସମସ୍ତ ସମ୍ପତ୍ତିରେ କିପରି ସଦୁପଯୋଗ କରାଯିବ। ତାର କଳ୍ପନା ମାନେ ସେ ଭାବୁଛି କି ଏଇ ଯେଉଁ ସମସ୍ତ ସମ୍ପତ୍ତି ଅଛି, ତାର କିପରି ସଦୁପଯୋଗ କରାଯିବ। ସମ୍ପତ୍ତିର ଗୋଟେ ଥାଏ, କେମିତି ଆମେ ତାକୁ ମାନେ ସଦୁପଯୋଗ କରିବା। ଆଉ ଭଲ ଲୋକ ତ ସବୁବେଳେ ଭଲ ବାଟ ହିଁ, ତାକୁ ଭଲ ବାଟରେ ସଦୁପଯୋଗ କରିବା ପାଇଁ ଭାବୁଥାନ୍ତି। ତ ଆଲି ବାବା ଠିକ୍ ସେଇଭଳି ଗୋଟେ ଭଲ କେମିତି ତାର ଏଇ ସମ୍ପତ୍ତିର ସଦୁପଯୋଗ ଭଲ ଇଏରେ କରିବେ ବୋଲି ଭାବୁଥାଏ। ଏହି ସମୟରେ ଅନେକ ଗୁଡ଼ିଏ ମାଲବାହୀ ଗଧ ସହ ଜଣେ ବଣିକ ତା ସମ୍ମୁଖରେ ଆସି ଠିଆ ହେଇଗଲା। ଜାଣିପାରୁଥିବେ ଆପଣମାନେ, ଏ ସମୟରେ କ'ଣ ହେଲା ନା ଅନେକ ଗୁଡ଼ିଏ ମାଲବାହୀ ଗଧ ସହ ଜଣେ ବଣିକ ତା ସମ୍ମୁଖରେ ଆସିକି ଠିଆ ହେଇଗଲା। ସେ ବଣିକ ଆଉ କେହି ନୁହେଁ, ଅରଣ୍ୟସ୍ଥ ଦସ୍ୟୁ ଦଳର ସର୍ଦ୍ଦାର। ସେ ହେଉଛି ସେ ଅରଣ୍ୟ ଭିତରର ଦସ୍ୟୁ ଦଳର ସର୍ଦ୍ଦାର। ଆଲିବାବା ଯେଉଁଠୁ ସବୁ ସମ୍ପତ୍ତି ଆଣିଛି। ଆଲିବାବା ସମ୍ମୁଖରେ ସେ ଘୋଡ଼ା ଉପରୁ ଅବତରଣ କଲା। ଆଲିବାବାକୁ ସଲାମ ପକାଇ କହିଲା, ମହାଶୟ, ମୁଁ ଜଣେ ଦୂରଦେଶୀ। ଆଲିବାବାକୁ ସଲାମ କଲା ବା ନମସ୍କାର, ଆମେ ଯେଉଁଟା ଓଡ଼ିଆରେ ନମସ୍କାର କହୁଛେ, ତାଙ୍କର ସଲାମ କରିକି ସେ କ'ଣ ହେଲା ନା କହୁଛି, ମହାଶୟ, ମୁଁ ଜଣେ ଦୂରଦେଶୀ ବଣିକ, ମାନେ ମୁଁ ଦୂର ଦେଶରୁ ଆସିଛି। ଏହି ନଗରରେ ବିକ୍ରି କରିବା ନିମିତ୍ତ କେତେକ ଭାଣ୍ଡ ତେଲ ଆଣିଥିଲି, କେତେକ ପାତ୍ର ଜାଗାର ତେଲ ଆଣିଥିଲି। ମାତ୍ର ରାତ୍ର ହୋଇଯିବାରୁ କାରବାର କରିପାରିଲି ନାହିଁ। କୌଣସିଠାରେ ରାତ୍ରିଟି ବିଶ୍ରାମ ନେବା ଦରକାର। ଦୟାକରି ଆପଣଙ୍କ ଗୃହରେ ଏ ରାତ୍ରଟି ସ୍ଥାନ ଦେଲେ ମୁଁ ବାଧିତ ହୁଅନ୍ତି। ମାନେ ଦସ୍ୟୁ ସର୍ଦ୍ଦାର କାହାକୁ ନା ଆଲିବାବାକୁ ମାନେ କହୁଛନ୍ତି କି ଯଦି ମୁଁ ହେଉଛି ଦୂର ଦେଶର ବଣିକ ଆଉ ମୁଁ ଆସିଛି, ଯେହେତୁ ମୋର ତୈଳ ବ୍ୟବସାୟ ହେଇପାରିଲାନି, ତ ରାତ୍ର ହେଇଗଲା, ମୋତେ ଟିକେ ଆପଣଙ୍କ ଘରେ ବିଶ୍ରାମ ଦିଅନ୍ତୁ, ତ ମୁଁ ଟିକେ ଆଶ୍ୱସ୍ତ ଲାଭ କରିବି। ମୋ ସହିତ 19 ଗୋଟି ଗଧ ଓ ସେମାନଙ୍କ ପିଠିରେ 38 ଗୋଟି ତୈଳ ଭାଣ୍ଡ ଅଛି। ହେଲା, ଆପଣଙ୍କ ଗୃହରେ ଏଗୁଡ଼ିକ ଯତ୍ନରେ ରଖିହେବ କି? ଦସ୍ୟୁ ସର୍ଦ୍ଦାର ପଚାରୁଛି କି ମୋର 19 ଗୋଟି ଗଧ ଆଉ 38ଟି ତୈଳର ପାତ୍ର ଅଛି, ଆଉ ଆପଣଙ୍କ ଘରେ ଏସବୁ ସୁରକ୍ଷିତରେ ରହିପାରିବ କି, ଯତ୍ନରେ ରହିପାରିବ କି? ଦସ୍ୟୁ ସର୍ଦ୍ଦାର ଆଲିବାବାକୁ ପଚାରୁଛି। ଆଲିବାବା ଅରଣ୍ୟ ମଧ୍ୟରେ ଦୂରରୁ ଦସ୍ୟୁ ସର୍ଦ୍ଦାରକୁ ଦେଖିଥିଲା। ଆଲିବାବା କ'ଣ କରିଥିଲା ନା ଅରଣ୍ୟ ଭିତରେ ଦୂରରୁ ଦସ୍ୟୁ ସର୍ଦ୍ଦାରକୁ ଦେଖିଥିଲା। ଯେତେ ଯାହା ବି ହେଲେ କିଛି ଗୋଟେ ଲକ୍ଷ୍ୟ ଥିବ ନା, ଜଣକୁ ଯଦି ଦେଖିଥିବ ତ କିଛି ଗୋଟେ ଛାପ ତ କିଛି ଗୋଟେ ଯେମିତି ହେଲେ କିଛି ଗୋଟେ ମାର୍କ କରିଲେ ଯେ ନିଶ୍ଚିତ ଜାଣିହେବ। ଆଉ ସେଇ ଜିନିଷ ତାହାର କଣ୍ଠସ୍ୱର ମଧ୍ୟ ଶୁଣିଥିଲା। ଆଲିବାବା ତ ଶୁଣିଥିଲା କି ସେ କେମିତି ମାନେ ତାର ଯେଉଁ ଥିଲା ମୁହଁ ଥିଲା, ଦ୍ୱାରର ମୁହଁ ଥିଲା, ତାକୁ କେମିତି ଖୋଲାଯିବ, ଯେଉଁ ଶବ୍ଦ କରିକି ଆଲିବାବା ମାନେ ଦସ୍ୟୁ ସର୍ଦ୍ଦାର ଡାକ କରୁଥିଲା, ତ ସେଇ ଡାକ ଆଲିବାବା କାନରେ ପଡ଼ିଥିଲା, ମାନେ ଆଲିବାବା ଶୁଣିଥିଲା। ସର୍ଦ୍ଦାର ତାହାର ବେଶ ପୋଷାକ ଓ କଣ୍ଠସ୍ୱର ଏଭଳି ଭାବରେ ବଦଳାଇ ଦେଇଥିଲା ଯେ ଆଲିବାବା ମନରେ ତିଳେ ହେଲେ କୌଣସି ପ୍ରକାର ସନ୍ଦେହ ଜାତ ହୋଇନଥିଲା। ମାନେ ସର୍ଦ୍ଦାର କ'ଣ କରିଥିଲା ନା, ସେ ତ ବହୁତ ଚାଲାକ ଥିଲା, ଆଉ ତ ଦୁଇଥର ସେମାନେ ଫେଲୁଅର୍ ହେଇଥିଲେ ଆଉ ସକ୍ସେସ୍ ହେଇନଥିଲେ। ଆଉ ତ କ'ଣ ହେଇଥିଲା, ସେ କ'ଣ ହେଲା ନା ସେ ପୁରା ସବୁ ବଦଳାଇ ଦେଇଥିଲା, ଯେମିତି ଆଲିବାବା ମନରେ କିଛି ସନ୍ଦେହ ହେବ ନାହିଁ। ଆଲିବାବା ମନରେ ତିଳେ ହେଲେ କୌଣସି ପ୍ରକାର ସନ୍ଦେହ ଜାତ ହୋଇନଥିଲା। ସେ ମନେ କଲା, ପ୍ରକୃତରେ ଜଣେ ବିଦେଶୀ ବଣିକ ଏହି ଅପରିଚିତ ନଗରୀକୁ ଆସି ଅସୁବିଧାରେ ପଡ଼ିଅଛନ୍ତି। ଆଲିବାବା ଦସ୍ୟୁ ସର୍ଦ୍ଦାରର କଥାରେ କ'ଣ ହେଲା ନା ସତ ବୋଲି ଭାବିକି ଆଲିବାବା ଏକଥା ମାନେ ଭାବୁଛନ୍ତି କି ଏମିତି ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କରିବା ମନୁଷ୍ୟର ଧର୍ମ। ଏହି ବଣିକ ବେଶଧାରୀ ଦୁର୍ଦ୍ଦାନ୍ତ ପୁରୁଷଟି ଯେ ତାର ବଡ଼ ଶତ୍ରୁ ଦସ୍ୟୁ ସର୍ଦ୍ଦାର, ତାହାର ବଡ଼ ଭାଇର ହନ୍ତା ଓ ତୈଳ ଭାଣ୍ଡ ଭିତରେ ଯେ ଜଣେ ଜଣେ ଦସ୍ୟୁ ଲୁଚି ରହି ତାର ସର୍ବନାଶ କରିବାକୁ ଆସିଛନ୍ତି, ଆଲିବାବା ସେ କଥାର ସୂଚନା ବା ପାଆନ୍ତା କିପରି? ଆଲିବାବା ସେସବୁ ବିଷୟରେ ଜାଣିନି କି ଏମିତି ତାର ବଡ଼ ଶତ୍ରୁ କାହାର, ମାନେ ଆଲିବାବାର ତାର ବଡ଼ ଭାଇକି କାସିମ କି ତ ମୃତ୍ୟୁ ଦେଇଥିଲେ ସେମାନେ। ଆଉ ସେ ଆଉ ତା ଭିତରେ ବି ସବୁ ମାନେ ସେମାନେ ପ୍ଲାନ୍ କରିକି ଆସିଛନ୍ତି। ତାର ସେଇ ଜାର୍ ଭିତରେ ସବୁ ମାନେ ଯେତେ ସବୁ ଚୋର ସବୁ ଲୁଚିକି ଆସିଛନ୍ତି, ଆଉ ସେ କଥା ଆଲିବାବା ଜାଣିପାରିଲା ନାହିଁ। ଆଲିବାବାର ସ୍ୱଭାବ ଯେପରି ସରଳ, ସେହିପରି ଧର୍ମପରାୟଣ ଓ ଅତିଥି ବତ୍ସଳ ସେ ଥିଲା। ଆଉ ଅତିଥି ବତ୍ସଳ ମଧ୍ୟ ଥିଲା। ବହୁତ ଭଲ ସ୍ୱଭାବର ଲୋକ ଆଲିବାବା ଥିଲା। ବିପନ୍ନ ବଣିକକୁ ଆଶ୍ରୟ ଦେବା ଲାଗି ସେ ବିଶେଷ ବ୍ୟଗ୍ର ହୋଇ ବସିବା ସ୍ଥାନରୁ ଉଠି ପଡ଼ିଲା। ଆଲିବାବା ବସିଥିଲା ତ ସେ କ'ଣ କଲା ନା ଉଠି ପଡ଼ିଲା। ବଣିକ ନିକଟକୁ ଯାଇ ପ୍ରଥମେ କରମର୍ଦ୍ଦନ କଲା। ବଣିକ ନିକଟକୁ ଯାଇକି ପ୍ରଥମେ କରମର୍ଦ୍ଦନ କଲା। ତାହାପରେ କୋମଳ କଣ୍ଠରେ କହିଲା, ଆଶ୍ରୟ ପାଇଁ ଚିନ୍ତା କର ନାହିଁ, ଆଶ୍ରୟ ପାଇଁ କିଛି ଚିନ୍ତା କର ନାହିଁ। ଏ ରାତ୍ରଟି ଅନାୟାସରେ ମୋ ଗୃହରେ କଟାଇ ପାରିବ। ଏ ରାତ୍ରଟି କିଛି ଅସୁବିଧା ନଥାଇକି ମୋ ଗୃହରେ, ମୋ ଘରରେ କଟାଇ ପାରିବ। ଏହି ଦ୍ରବ୍ୟ ଓ ଗଧ ଗୁଡ଼ିକ ରଖିବା ପାଇଁ ମୋ ଘରେ ସ୍ଥାନାଭାବ ହେବ ନାହିଁ। ମୋ ଘରେ କିଛି ଜାଗାର ଅସୁବିଧା ହେବ ନାହିଁ ଏଇ ଗଧ ସବୁକୁ ରଖିବା ପାଇଁ। ତୁମେ ବିଦେଶୀ, ମୋର ଅତିଥି। ତୁମେ ବିଦେଶୀ ଆଉ ମୋର ଅତିଥି। ଯେହେତୁ ମୋ ଘରକୁ ଆସିଛ ତ ତାହେଲେ ତୁମେ ମୋର ଅତିଥି। ତେଣୁ ତୁମର ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ମୁଁ ସେଥିପାଇଁ ଯତ୍ନ କରିବି। ଏହି ବ୍ୟବସାୟରେ ଦସ୍ୟୁ ସର୍ଦ୍ଦାର ମନେ ମନେ ପୁଲକିତ ହୋଇଉଠିଲା। ଆଲିବାବାର ଏଇ କଥାରେ ଦସ୍ୟୁ ସର୍ଦ୍ଦାର କ'ଣ ହେଲା ନା ମନେ ମନେ ପୁଲକିତ ହୋଇଉଠିଲା। ମାନେ ଭାବିଥିବ କି ମୁଁ ସର୍ବନାଶ କରିବି ବୋଲି, ଏହା ମନେ ମନେ ଭାବିକି ପୁରା ଖୁସି ହେଇଯାଇଛି। ଆଉ ଏଇଟା ଏତିକି। ତାପର ବିଷୟରେ ଆମେ ପଢ଼ିବା ଅତିଥି ସତ୍କାର। ମାନେ ଘରକୁ ଆସିଛନ୍ତି ଅତିଥି। ସେ ଅତିଥି ହେଲେ କିଏ ନା ଅତିଥି ବେଶରେ ଦସ୍ୟୁ ସର୍ଦ୍ଦାର। ଆଉ ଆଲିବାବା କେମିତି ସେଇ ଦସ୍ୟୁ ସର୍ଦ୍ଦାରର ସତ୍କାର କରୁଛନ୍ତି, ସେ ବିଷୟ ଆମେ ଆର ଅଧ୍ୟାୟରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଶୁଣେଇବି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋର ଆଉ ଗୋଟେ ଭିଡ଼ିଓକୁ ନିଶ୍ଚିତ ଅପେକ୍ଷା କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ମୁଁ ଯାହା ଭିଡ଼ିଓ ପକାଇବି ଆପଣମାନେ ପ୍ରଥମେ ଶୁଣିପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତାକୁ ଫଲୋ କରିଦେବେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମଧୁସ୍ମିତା ସୃଷ୍ଟି ଓଡ଼ିଆ। ଆଉ ଫଲୋ କରିବେ ଇନଷ୍ଟାଗ୍ରାମ ଆଇଡ଼ିକୁ। ଆଉ ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।